ବାପା, ସେଠି ସବୁ ଠିକ୍ ଅଛି। ତମେ ନିଶା ଖାଇକି ସେଠିକି ଗଲେ ସମସ୍ତେ ବିରକ୍ତ ହୁଅନ୍ତି।
ହଁ, ମୁଁ ଭୁଲ କରିଛି ଜାଣିଛି, ତେଣୁ ମୋର ମସ୍ତ ବଡ଼ ଭୁଲ। ଥାନାରେ ଜଣାଇବାଟା ବି ଭୁଲ। ଆଚ୍ଛା ମା, କହିଲୁ, ତୋ ଶ୍ୱଶୁର ଜାଣିଛନ୍ତି ତୁ ଏଠିକି ଆସିଛୁ?
ସିଏ ଯଜ୍ଞରୁ ଆସିନାହାନ୍ତି ବାପା।
ଜୋଇଁ ପୁଅ ସିଏ ଜାଣିଛନ୍ତି?
ହଁ ବାପା, ତମେ ଏତେ କଥା ଚିନ୍ତା କରନି। ବେଶୀ ଭାବି ଭାବିକି ତମେ ନିଜ ଦେହ ଖରାପ କରୁଛ।
ନୀଳାମ୍ବର ବାବୁ, ନୀଳାମ୍ବର ବାବୁ।
କ'ଣ ହେଲା ଆଜ୍ଞା? ଆପଣମାନେ କାହାକୁ ଖୋଜୁଛନ୍ତି?
ନୀଳାମ୍ବର ବାବୁ ଘରେ ଅଛନ୍ତି?
ହଁ ହଁ ତ, କିନ୍ତୁ କାହିଁକି ଆପଣମାନେ ତାଙ୍କୁ ଖୋଜୁଛନ୍ତି?
ତାଙ୍କ ଝିଅ କସ୍ତୁରୀ ମହାପାତ୍ର ଏଠିକି ଆସିଛନ୍ତି। ସେ ଘରେ ଅଛନ୍ତି?
କ'ଣ ହେଇଛି? ମୁଁ କସ୍ତୁରୀ ମହାପାତ୍ର।
ଆପଣ ଟିକେ ଥାନାକୁ ଆସିବେ ମ୍ୟାଡ଼ାମ, ବଡ଼ ବାବୁ ଡାକିଛନ୍ତି।
କ'ଣ ପାଇଁ? ସିଏ କାହିଁକି ଥାନାକୁ ଯିବ?
ବ୍ୟସ୍ତ ହୁଅନ୍ତୁନି, ଆମେ ଗୋଟେ କେସ୍ର ଇନଭେଷ୍ଟିଗେସନ୍ କରୁଛୁ। ଥାନାକୁ ଆସିଲେ ସବୁ ବୁଝିଯିବେ, ଏଠି କିଛି କହିହେବନି।
ହଉ। ଏ ମା, କ'ଣ ହେଇଛି? ତୋତେ ପୋଲିସ କାହିଁ ଖୋଜୁଛି?
କ'ଣ କହିବି ବାପାଙ୍କୁ? କ'ଣ ହେଇଛି ମୁଁ ନିଜେ ବି ଜାଣିନି।
ଆରେ ବାବୁ, ତମେ ଯାଇକି ଥାନାରେ କ'ଣ ଲେଖିକି ଦେଇଥିଲ ନା, ସେଇଥିପାଇଁ ଡକେଇଥିବେ।
ମୁଁ ଏଠି ଅଛି ବୋଲି ପୋଲିସ କେମିତି ଜାଣିଲା? ମୋ ନାଁରେ ମୋ ଶାଶୁଘର ଲୋକ ଏଫଆଇଆର୍ ଦେଇନାହାନ୍ତି ତ?
ନାଇଁ, ମୋତେ କାହିଁକି ସନ୍ଦେହ ଲାଗୁଛି ମା, ତୁ କିଛି ମୋତେ ଲୁଚଉଛୁ।
ବାପା, ତମେ ବ୍ୟସ୍ତ ହୁଅନି, ମୁଁ କିଛି ଲୁଚଉନି ତମକୁ। ମୁଁ ଯାଇ ଥାନାରେ ବୁଝି ଆସିବି।
ନାଇଁ ନାଇଁ, ଥାନାକୁ ତୁ ଏକା ନୁହଁ, ମୁଁ ବି ଯିବି ତୋ ସାଙ୍ଗରେ।
ସରଗ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବାବାରେ, ଘରେ ପରସ୍ପର ଭିତରେ ଯଦି ଖୁସି ଆଉ ଶ୍ରଦ୍ଧା ଏସବୁ ଅଛି ନା, ତାହେଲେ ସେଇଟାକୁ ଘର କୁହାଯିବ।
ଭାଇ, ମାମୁଁ ଆଜି ବହୁତ ଦିନ ପରେ ଗୀତ ଗାଉଛନ୍ତି।
ଆଉ ବାବାରେ, ଇଏ ଘରକୁ ଯଦି ଖୁସି ଫେରିଛି କେବଳ ଜଣକ ପାଇଁ, ସିଏ କିଏ ଜାଣିଛୁ ଟି? ତନୁ ପାଇଁ। ତନୁ ସେତିକି ସାହସ କଲା ବୋଲି ସିନା ଏ ଘରୁ କସ୍ତୁରୀ ବିଦା ହେଲା। ଏ ସୂର୍ଯ୍ୟ, ସତ କହିଲୁ, ଏ କାମଟା ତୋତେ କେମିତି ଲାଗୁଛି?
ମାମୁଁ, ଭାଉଜଙ୍କୁ ମୁଁ ଏ କାମରେ 100% ସପୋର୍ଟ କରୁଛି।
ବୁଦ୍ଧିଟା କିଏ ଦେଲା? ମାମୁଁ ନା ଆଉ।
ଆଉ।